ପୁରୀ ଜିଲ୍ଲା କାକଟପୁରରେ ବିଭିନ୍ନ ସ୍କୁଲର ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି କ୍ରୀଡାମନ୍ତ୍ରୀ ତୁଷାରକାନ୍ତି ବେହେରା। ନିଜ ନିର୍ବାଚନ ମଣ୍ଡଳୀରେ ଫାଇଭ୍-ଟି ଅଧୀନରେ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇଥିବା 10ଟି ବିଦ୍ୟାଳୟ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଏଥିସହିତ ସ୍କୁଲଗୁଡ଼ିକର ସମସ୍ୟା ସମ୍ପର୍କରେ ପ୍ରଧାନ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଏହି ସ୍କୁଲଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ସହିତ ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହେବ ବୋଲି ମନ୍ତ୍ରୀ କହିଛନ୍ତି।
କ୍ଲାସରୁମ୍କୁ କନଭର୍ଟ କରାଯିବ କିପରି କାମ ତ ଆମର ଆଗେଇ ଗଲାଣି କେତେ ଗୁଡ଼ିଏ ସ୍କୁଲରେ। ତେଣୁ ଏଠି ନିଶ୍ଚିତ ଭାବରେ ଆହୁରି କ୍ଲାସରୁମ୍ର ଆବଶ୍ୟକତା ଅଛି, ଆଡ଼ିସନାଲ୍ କ୍ଲାସରୁମ୍ର। ଏଇଟା ମୁଁ ଦେଖିଲି। ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ କରାଯିବା ସହିତ ଶିକ୍ଷାର ମାନ କିପରି ବୃଦ୍ଧି ପାଇବ ଏବଂ ଏଇ ଅଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ଅନ୍ୟ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି, ଆଗାମୀ ଦିନରେ ପ୍ରାଇଭେଟ୍ ସ୍କୁଲରୁ ମୁହଁ ଫେରାଇ ସେମାନେ ପୁଣି ସରକାରୀ ସ୍କୁଲକୁ ଆସିବେ ବୋଲି ମୁଁ ଆଶା କରୁଛି।